ଦେଖନ୍ତୁ, ଆଜି ଗୋଟେ ଶୁଭ ଦିନ। ଆଜି ଆମର ଆନ୍ତର୍ଜାତିକ ଯୋଗା ଦିବସ ତଥା ଭଲ ମାନେ ଶୁଭ ମୁହୂର୍ତ୍ତ ମଧ୍ୟ ଏଇଟା, ଯେହେତୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସ୍ତୁତି ମଧ୍ୟ ହେଇଥାଏ। ନିଶ୍ଚିତ ଭାବରେ ଗୋଟେ ଶୁଭ ମୁହୂର୍ତ୍ତ। ଏଇ ଶୁଭ ମୁହୂର୍ତ୍ତରେ ଆମର ଆକିସ୍ ହାର୍ବର ଯେଉଁ ସି ଫୁଡ ରେଷ୍ଟୁରାଣ୍ଟ ଗୋଟେ ପଟିଆ ଛକରେ ଉଦ୍ଘାଟନ କରାଗଲା। ମୁଁ ତ ଧନ୍ୟବାଦ ଦେବି ଆମର ଦ୍ୱିବେଦୀ ମହୋଦୟଙ୍କୁ ଯେ ତାଙ୍କର ଗୋଟେ ବହୁତ ଭିଜନ ଅଛି। ମୋତେ ଆସିଥିଲେ ନିମନ୍ତ୍ରଣ କରିବାକୁ ଏବଂ ବହୁତ ବଡ଼ ଭିଜନ ଅଛି ସି ଫୁଡ ଉପରେ, ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ସି ଫୁଡ ଉପରେ। ତେଣୁକରି ମୁଁ କହିଲି ବହୁତ ମୋର ଶୁଭେଚ୍ଛା ଅଛି। ଏବଂ ଆଜି ଆମ ଗହଣରେ ଆସିକି ଆମର ଯଶସ୍ୱୀ ଆମର ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ଆମର ରୋଟାରୀ କ୍ଲବର ଅନ୍ୟତମ ସମ୍ମାନିତ ଅତିଥି ଆମର ତାଙ୍କ ଚେୟାରମ୍ୟାନ୍ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଜାଗା ଏବଂ ଭଲ ସି ଫୁଡ ଯେଉଁମାନେ ମାନେ ଫୁଡ଼ି ଯେଉଁମାନେ ଖାଆନ୍ତି, ଭଲ ମାଛ ଖାଆନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଏଇଭଳି ତାଙ୍କର ଆହୁରି ବହୁତ କିଛି ମାନେ ହବ। ନିଶ୍ଚିତ ଭାବରେ ଆମର ପ୍ରୋପାଇଟର, ଆମର ତାଙ୍କର ସମସ୍ତ ଷ୍ଟାଫକୁ ମୋତେ ବହୁତ ବହୁତ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ ଯେ ସେମାନେ ଆହୁରି ଖୋଲିବେ। ଏବଂ ଏଇଟା ସବୁଠୁ ମାନେ ସେ ୟୁନିକ୍ ଡିଜାଇନ ଏବଂ ଭଲ ମାନେ ଭୁବନେଶ୍ୱରରେ ଯିଏ ଅଛି ସେ ୟୁନିକ୍ କରିବା ପାଇଁ ତାକୁ ମାନେ ଚିନ୍ତା କରିଛନ୍ତି।
ଆପଣ କେତେ ଭଲ ପାଆନ୍ତି ସି ଫୁଡକୁ?
ସି ଫୁଡ ତ ବହୁତ ସମସ୍ତଙ୍କୁ ଭଲ ଲାଗେ। ମାନେ ଯେହେତୁ ଆମେ ସମସ୍ତେ, ବିଶେଷ କରି କୋଷ୍ଟାଲ ଲୋକମାନେ ତ ସମସ୍ତେ ହିଁ ଖାଆନ୍ତି। ଆଉ ବିଶେଷ କରି ଓଡ଼ିଶାବାସୀ ସମସ୍ତେ ମାଛ ପ୍ରେମୀ, ମାନେ ତାଙ୍କର ସବୁଠୁ ପଖାଳରେ ମାଛ ବି ଖାଆଯାଏ ଏବଂ ଆପଣଙ୍କର ମଧୁର ଜଳ ମାଛ ୱିଥ୍ ସି ଫୁଡ ଉଭୟ ଭଲ ହବ, ସମସ୍ତେ ଖାଇବେ ଆଉ ଭଲ ପ୍ରିପାରେସନ୍ ବି ହବ। ନିଶ୍ଚିତ ରୂପରେ ଆପଣମାନେ ବି ତାର ଟେଷ୍ଟ ନେବେ ଆଉ ସମସ୍ତଙ୍କୁ କହିବେ ନା, ଟେଷ୍ଟ ଖାଇସାରିଲା ପରେ ଏବେ ପ୍ରଚାର ପ୍ରସାରଟା ଆପଣମାନେ ହିଁ କରିବେ ନିଶ୍ଚିତ।
ଦେଖନ୍ତୁ, ଭୁବନେଶ୍ୱରବାସୀଙ୍କର ଖାଦ୍ୟର ଚାହିଦା ଯେହେତୁ ବଢୁଛି, ଭଲ ଖାଇବା ଚାହିଦାଟା ତା ସହିତ ବଢିବା ଦରକାର। ଆଉ ମାରାଇନ୍ ସି ଫୁଡର ଚାହିଦା ସର୍ବଦା ବଢି ଚାଲିଛି। ଆଉ ଆପଣ ଦେଖିବେ, ଏକ୍ସପୋର୍ଟ କ୍ୱାଲିଟି ସି ଫୁଡ ଯୋଉଟା ବାହାରକୁ ପଳଉଛି, ସେଇଟା ଆମେ ଖାଉନେ। ଯୋଉଟା ବାହାରକୁ ପଳଉଛି, ସେଇଟା ଡୋମେଷ୍ଟିକ କନଜମ୍ପସନ ହଉ। ଅନରେବୁଲ ପ୍ରାଇମ ମିନିଷ୍ଟରଙ୍କର ଏବେ ଭିଜନ ଅଛି ସେଇଟା ଯେ ବ୍ଲୁ ରେଭଲ୍ୟୁସନ ଆଗକୁ ଯାଉ। ପ୍ଲସ୍ ଆପଣଙ୍କର ଏବେ ଯେମିତି ଆସିଥିଲେ ଅନରେବୁଲ ଫିସରିଜ ମିନିଷ୍ଟର ଶ୍ରୀ ମଲ୍ଲିକ, ଗୋକୁଳାନନ୍ଦ ମଲ୍ଲିକ ଜି, ସେ ଯୋଉ କଥାଟି କହିଲେ, ଯାହା ଦରକାର ଆମ ପାଖେ ସବୁ ଅଛି, କିନ୍ତୁ ଆମେ ତାକୁ ଠିକ ଜାଗାରେ ଭ୍ୟାଲ୍ୟୁ ଚେନରେ ଡେଭଲପ କରିବା ଦରକାର। ସେ ହୋରେକା ହଉ, ହୋଟେଲ, ରେଷ୍ଟୁରାଣ୍ଟ, କାଫେ ହଉ, ଆପଣଙ୍କର ଏକ୍ସପୋର୍ଟ ହଉ କିମ୍ବା ଆପଣଙ୍କର ଡୋମେଷ୍ଟିକ କନଜମ୍ପସନ ହଉ, ସବୁ ଆଙ୍ଗେଲରେ ଆପଣଙ୍କର ବଢିବା ଦରକାର କନଜମ୍ପସନ। ଆଉ ସି ଫୁଡ ଯଦି 140 କୋଟି ଲୋକ ହାଉସ ହୋଲ୍ଡ ଘର ପିଛା 10ରୁ 12 ଗ୍ରାମ, 10ରୁ 12 କିଲୋଗ୍ରାମ ଖାଇବେ, ତାହେଲେ ଆମକୁ ନିଅଣ୍ଟ। ସେଥିପାଇଁ କି ଆମେ ସି ଫୁଡର ପାୱାର ହାଉସ ଏବଂ ଆଗାମୀ ଭବିଷ୍ୟତର ବ୍ଲୁ ହାଉସର ଆମେ ହଉଛୁ ସବୁଠୁ ବଡ ରେଭଲ୍ୟୁସନ। ଆଉ ରେଷ୍ଟୁରାଣ୍ଟର ପ୍ରୟାସଟା ଆମ ପାଇଁ ଗୋଟେ ବଡ ପ୍ରୟାସ। ଆମେ ଭାବୁଛୁ ଯେ ଭୁବନେଶ୍ୱରବାସୀ ତଟକା ସି ଫୁଡ ଖାଇକି ଏନ୍ଜୟ କରିବେ ଏବଂ ଆମକୁ ଆଗକୁ ଯିବାକୁ ପ୍ରୋତ୍ସାହନ ଦେବେ।
ବିଜନେସ୍ ଏବଂ ସି ଫୁଡ଼କୁ କେମିତି ବିଭିନ୍ନ ଭେରାଇଟିର ଆମେ କିଚେନରେ ଦେଇପାରିବା ଏବଂ ସୁସ୍ୱାଦ୍ୟ ଖାଦ୍ୟ ପ୍ରସ୍ତୁତ କରିପାରିବା, ସେଇ ଦିଗରେ ଆଜି ଏଇ ରେଷ୍ଟୁରାଣ୍ଟ ଏକ ବଡ଼ ପଦକ୍ଷେପ ନେଇଛି, ଯାହାଫଳରେ କି ଆମ ଓଡ଼ିଶାର ଭୁବନେଶ୍ୱର ଲୋକମାନଙ୍କୁ ଯେଉଁ ଏକ୍ସପୋର୍ଟ କ୍ୱାଲିଟି ସି ଫୁଡ଼୍ ରହିଛି, ଆପଣ ଚିଙ୍ଗୁଡ଼ି ରହିଛି, ଆପଣ ଏଠି ଦେଖୁଛନ୍ତି ଲବଷ୍ଟର ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଆମର ସି ଫୁଡ଼୍, ତାକୁ ଏଠି ଏଇ ରେଷ୍ଟୁରାଣ୍ଟରେ ଦେବାର ବ୍ୟବସ୍ଥା କରାଯାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଭୁବନେଶ୍ୱର ତଥା ଆଖପାଖ ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ଆଦୃଢ଼ ହେବ। ସୁସ୍ୱାଦ ମଧ୍ୟ ସେ ଯେଉଁ ସି ଫୁଡ଼ର ମଜା ମଧ୍ୟ ନେଇପାରିବେ। ଏବଂ ଆଉ ବିଶେଷ କରି ଯେଉଁ ଏଫପିଓ ମାଧ୍ୟମରେ ଆମର ଧୀବରମାନେ ରହିଛନ୍ତି, ସେମାନଙ୍କର ଠାରୁ ଡାଇରେକ୍ଟ ଆମର ଏଇ ସଂସ୍ଥା ମାଛ ଆଣିବ, ଯାହାଫଳରେ କି ଧୀବରମାନେ ତାର ଯେଉଁ ମାଛର ଯେଉଁ ପ୍ରକୃତ ଭ୍ୟାଲ୍ୟୁ, ତାର ପ୍ରାଇସ୍ ସେମାନେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆତ୍ମନିର୍ଭର କରିବା ଦିଗରେ ଧୀବରମାନଙ୍କୁ ଏବଂ ରୋଜଗାର ଦିଗରେ ମଧ୍ୟ ଏହା ସହାୟତା କରିବ। ଏବଂ ଏଠି ପାଖାପାଖି 30ରୁ 40 ଯେଉଁଠି ଏମ୍ପ୍ଲୟ ଏଇଠି ହୋଟେଲରେ ଏବେ ବର୍ତ୍ତମାନ କାମ କରୁଛନ୍ତି। ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ରୋଜଗାର ଯୋଗାଇବା ସହିତ ସ୍ୱାବଲମ୍ବୀ, ଆତ୍ମନିର୍ଭର କରିବାରେ ଇଏ।